ଆଜି ଆମେ ବନେଇବା ମକର ସଂକ୍ରାନ୍ତି ସ୍ପେସିଆଲ ମକର ଚାଉଳ ଭୋଗ। ଏଇ ଚାଉଳ ସବୁ ଘରେ ଘରେ ପରିଚିତ, ସମସ୍ତେ ପ୍ରାୟ ଏ ଚାଉଳକୁ ବନାନ୍ତି, ଭୋଗ ମଧ୍ୟ ଲଗାନ୍ତି। ମୁଁ ଆଜି ବନେଇବି କିଛି ନୂଆ ଅଲଗା ଉପାୟରେ, ପୁରା ପରଫେକ୍ଟ ଭାଗ ମାପ ସହିତ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ମକର ଚାଉଳ ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମେ ଏଠି ଦେଖନ୍ତୁ, ମୁଁ ନେଇଛି ଅଙ୍ଗୁର, ତାପରେ ରଖିଛି କଦଳୀ, ତାପରେ ରଖିଛି ଆପେଲ, ତାପରେ ରଖିଛି ଡାଳିମ୍ବ, ଏଠି ରଖିଛି ମୁଁ ନଡ଼ିଆ, ତାପରେ ଅଳ୍ପ କିଛି ରଖିଛି ଦହି, ଅଳ୍ପ କିଛି ରଖିଛି ଛେନା, କ୍ଷୀର, ଆମ ଆବଶ୍ୟକ ଅନୁସାରେ ଚିନି। ଏଇଠି ନିଆଯାଇଛି 2ଟା ଗ୍ରୀନ୍ ଗୁଜୁରାତି, 4ଟା ଛୋଟ ଗୋଲମରିଚ ଆଉ ଛୋଟ ଖଣ୍ଡେ ଅଦା। ଏଇଠି ରଖିଛି ଖାଇବା କର୍ପୂର, ତାପରେ ରଖିଛି ବାସୁମତୀ ଚାଉଳ। ଏତିକି ଆମର ଆବଶ୍ୟକ ହେବ ମକର ଚାଉଳ ପାଇଁ। ଆଠୁ ଯଦି ଆପଣ ଆଉ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ଆଡ଼୍ କରିପାରିବେ। ଯଦି କିଛି ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, କିଛି ବି ସ୍କିପ୍ କରିପାରିବେ। ଏଇଠି ମୁଁ ବାସୁମତୀ ଚାଉଳ ନେଇଯାଇଛି 1 କପ୍। ଯେତିକି ଆପଣମାନେ ବନେଇବେ ସେଇ ଅନୁସାରେ କ୍ୱାଣ୍ଟିଟି କମ୍ ବା ବେଶୀ କରିବେ। ଏଠି ମୁଁ ବାସୁମତୀ ଚାଉଳ ନେଇଛି, ଫାଷ୍ଟ ଯେମିତି କହିଥିଲି ସେମିତି ନୂଆ ଚାଉଳ। ଆପଣମାନେ ବା ଯଦି ପୁରୁଣା ଚାଉଳ ଥିବ, ନଚେତ ନାହିଁ ଘରେ ଯେଉଁଟା ୟୁଜ୍ କରନ୍ତି ଆମେ ତାକୁ ମଧ୍ୟ ନେଇପାରିବେ। କିନ୍ତୁ ଏଇ ଚାଉଳ ନେଲେ ତା ଟେଷ୍ଟ ବଢ଼ିଆ ହେବ, ତା ବାସ୍ନା ମଧ୍ୟ ଭଲ ହେବ। ତାକୁ ଏବେ ଆମେ 3ରୁ 4 ଥର ପାଇଁ ଭଲ ଭାବରେ ଧୋଇ ନେବା। ଏଇଠି ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଯାଇଛି। ଏଠି ମୁଁ 1ରୁ 2 ଘଣ୍ଟା ପାଇଁ ରଖିବି। ଯେହେତୁ ଏଠି ମୁଁ ନୂଆ ଚାଉଳ ୟୁଜ୍ କରୁଛି, ଆପଣମାନେ ଯଦି ପୁରୁଣା ଚାଉଳ ୟୁଜ୍ କରିବେ ତାହେଲେ 3ରୁ 4 ଘଣ୍ଟା ପାଇଁ ଭଲ ଭାବରେ ତାକୁ ଭିଜେଇ ନେବେ। ଚାଉଳ ଦେଖିକି ଆପଣମାନେ ଫଳର ପ୍ରିପାରେସନ୍ କମ୍ ବା ବେଶୀ କରିପାରିବେ। ଏଇଠି ଏବେ ଚାଉଳ ଭିଜିବାରେ 1ରୁ 2 ଘଣ୍ଟା ହେଇଯାଇଛି। ଏଇଠି ଚେକ୍ କରି ଦେଖିବା ଚାଉଳର ଭଲ ଭାବରେ ଭିଜିଛି କି ନାହିଁ। ଏଠି ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉ। ଦେଖନ୍ତୁ, ଚାଉଳ ସାଇଜ୍ ପୁରା ଡବଲ୍ ହେଇଯାଇଛି, ପରଫେକ୍ଟ ଭାବରେ ଭଲ ଭାବରେ ଭିଜି ଯାଇଛି। ଏଇଠି ହାତରେ ପୁରା ଭଲ ଭାବରେ ଚାଉଳ ଆମର ଭାଙ୍ଗି ଯାଉଛି, ତା ମାନେ ପରଫେକ୍ଟ ଭିଜିଛି ଚାଉଳ ଆମର। ଆକୁ ଆମେ ଭଲ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଙ୍କି ନେଇଯିବା। ଏଇଠି ସବୁ ଭଲ ଭାବରେ ଛାଙ୍କିବା, ଜମା ପାଣି ରଖିବାନି। ସବୁ ଚାଉଳକୁ ଏଠି ମୁଁ ଭଲ ଭାବରେ ଛାଙ୍କି ନେଇଗଲି। ଏବେ ଆମେ ହାତରେ ଭଲ ଭାବରେ ଚକଟି ଚକଟି ବା ମସାଜ କରିକି ଆମେ ଗୁଣ୍ଡ କରି ନେଇଯିବା। ଆପଣଙ୍କର ଚାଉଳ ଯଦି ଭଲ ଭାବରେ ଭିଜି ନଥିବ, ଆପଣମାନେ ହାଲକା ହେମଦସ୍ତାରେ ବି ଗୁଣ୍ଡ କରିକି ନେଇପାରିବେ। ଧ୍ୟାନ ରଖିବେ, ଚାଉଳକୁ ପୁରା ଫାଇନ୍ ପେଷ୍ଟ ବନେଇବେନି, ଟିକେ ଗୁଣ୍ଡ ରଖିଲେ ମକର ଚାଉଳ ପୁରାପୁରି ପରଫେକ୍ଟ ହେବ। ଏଇଠି ମୁଁ ହାତ ସାହାଯ୍ୟରେ ଭଲ ଭାବରେ ଭାଙ୍ଗି ନେଇଯାଉଛି ବା ମସାଜ କରି ନେଇଯାଉଛି। ଦେଖନ୍ତୁ, ପରଫେକ୍ଟ ଭିଜି ଯାଇଛି ଚାଉଳ ମୋର, ହାତ ସାହାଯ୍ୟରେ ଭଲ ଭାବରେ ହେଇଗଲା। ଏଇଠି ମୁଁ ସବୁ ଚାଉଳକୁ ଭାଙ୍ଗି ନେଇଯାଇଛି। ତାପରେ ଏଇଠି ଗୋଟେ ତସଲାକୁ ଦେଇଦେବା। ଯେହେତୁ ଆମେ ଭୋଗ ବନାଉଛନ୍ତି, ଟିକେ ଅଧିକା କ୍ୱାଣ୍ଟିଟିରେ ବନେଇବା, ଜାଗା ଧରିବନି ବୋଲି ଏଠି ମୁଁ ଗୋଟେ ବଡ଼ ତସଲା ୟୁଜ୍ କରିଛି। ଆପଣମାନେ ଯେଉଁଥିରେ ବନେଇବେ ସେଇଟାକୁ ୟୁଜ୍ କରିପାରିବେ। ଏଇଠି ମୁଁ ସବୁ ଚାଉଳକୁ ଭଲ ଭାବରେ ଦେଇଦେବି। ଏଇଠି ଆମେ ଦେଇଦେବା ଅଳ୍ପ କିଛି ଆପେଲ, ତାପରେ ଏଇଠି ଆମେ ଦେଇଦେବା ଅଳ୍ପ କିଛି କଦଳୀ। ତାକୁ ଭଲ ଭାବରେ ବି କାଟି ନେଇଥିଲି, ଜମା ଚକଟିକି ଦେବେନି, ବେଶୀ ଭୋଗ ଆମର ଖରାପ ହେଇଯିବ। ଏମିତି କାଟିକି ନେଲେ ଭୋଗ ବେଶୀ ସମୟ ବହୁତ ବଢ଼ିଆ ଲାଗିବ। ଏବେ ତାକୁ ଆଡ଼୍ କରିଦେବା କଦଳୀ। ତାପରେ ଏଇଠି ଆମେ ଦେଇଦେବା ଅଙ୍ଗୁର, ତାକୁ ମଧ୍ୟ ଭଲ ଭାବରେ କାଟି ନେଇଥିଲି। ଆପଣ ଚାହିଁଲେ ଗୋଟା ବି ଦେଇପାରିବେ, କାଟିକି ନେଲେ ସବୁ ଭୋଗ ସାଙ୍ଗରେ ମିଳେଇଯିବ, ବହୁତ ବଢ଼ିଆ ଲାଗିବ ଅଙ୍ଗୁର ଆମର। ତାପରେ ଏବେ ଆଡ଼୍ କରିଦେବା ଡାଳିମ୍ବ। ତାପରେ ଏଇଠି ଆମେ ଆଡ଼୍ କରିଦେବା, ଭଲ ଭାବରେ କରି ନେଇଛି ଏଠି ନଡ଼ିଆ। ନଡ଼ିଆର ହ୍ୱାଇଟ୍ ପାର୍ଟକୁ ନେବେ, ବ୍ରାଉନ୍ ପାର୍ଟ ଜମା ନେବେନି, ବହୁତ ବଢ଼ିଆ ଲାଗିବ ହ୍ୱାଇଟ୍ ପାର୍ଟ ନେଲେ। ତାପରେ ଏବେ ଦେଇଦେବା ଆମେ ଛେନା। ଛେନାର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଭୋଗର ଅଧିକା ଛେନା ଦେଲେ ବହୁତ ବଢ଼ିଆ ଲାଗିବ, ଭୋଗ ପୁରା ନରମ ଆଉ ସଫ୍ଟ ରହିବ, ପୁରା ପାଟିରେ ପକେଇଲେ ଭୋଗ ପୁରା ମିଳେଇଯିବ। ତାପରେ ଏଇଠି ଆଡ଼୍ କରିଦେବା ଆମେ ବସା ଦହି। ଦହି ଦେଲେ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ, ଜମା ଖରାପ ହେବନି, ଭୋଗକୁ ବେଶୀ ସମୟ ପର୍ଯ୍ୟନ୍ତ ରଖିପାରିବେ, ବହୁତ ବଢ଼ିଆ ଲାଗିବ ପାଟିକି ମଧ୍ୟ। ତାପରେ ଆଡ଼୍ କରିବା ଏବେ କ୍ଷୀର। କ୍ଷୀର ସବୁ ଯାକ ଆଡ଼୍ କରିବାନି, ଆମେ ଭୋଗକୁ ଚାହିଁକି କ୍ଷୀର ଅଳ୍ପ ଅଳ୍ପ ଆଡ଼୍ କରିବା। ସବୁ ଯାକ ଆଡ଼୍ କରିଦେଲେ ପାଣିଆ ହେଇଯିବ। ତାପରେ ଏବେ ଆଡ଼୍ କରିବା ଚିନି। ବଦଳରେ ଗୁଡ଼ ବି ୟୁଜ୍ କରିପାରିବେ, ଆପଣଙ୍କ ପାଖରେ ଯେଉଁଟା ଥିବ ଆପଣ ନିଶ୍ଚିତ ଭାବରେ ସେଇଟାକୁ ଆଡ଼୍ କରିପାରିବେ, ଟେଷ୍ଟରେ କିଛି ଫରକ ଆସିବନି। କ୍ୱାଣ୍ଟିଟି ମିଠାର କମ୍ ବା ବେଶୀ କରିପାରିବେ। ଏଠି ମୁଁ ଚିନିକି ଆଡ଼୍ କରିଦେଲି। ତାପରେ ଏବେ ଦେଇଦେବା ଆମେ ଯେଉଁ ପୂର୍ବରୁ ଆମେ ଛେଚିକି ରଖିଥିଲେ ଗୁଜୁରାତି ଆଉ ଗୋଲମରିଚ ଆଉ ଛୋଟ ଖଣ୍ଡ ଅଦା, ଏଇଠି ଆମେ ଦେଇଦେବା। ଏଇଠି ଆମେ ଆଡ଼୍ କରିଦେବା ଖାଇବା କର୍ପୂର। ପୁରା ଗୋଟେ ପିଞ୍ଚରୁ କମ୍ ଦେବେ, କାହିଁ ବେଶୀ ପିତା ହେଇଯିବ, ଖାଲି ହାଲକା ବାସ୍ନା ପାଇଁ ଦେବା। ଆପଣ ଯଦି ନ ଚାହୁଁଛନ୍ତି ଦେବା ପାଇଁ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ପିଞ୍ଚ ପୁରା ଦେଖନ୍ତୁ, ପୁରା ଟିକେ ହିଁ ଦେଇଛି, ସେତିକି ହିଁ ଦେବେ। ସବୁକୁ ଏଠି ଭଲ ଭାବରେ ମିଶେଇକି ଆମେ ଗୋଳେଇ ଦେବା। ହାତରେ ଜମା ଗୋଳେଇବେନି, ଭୋଗ ପୁରା ଖରାପ ହେଇଯିବ, ବେଶୀ ଟାଇମ୍ ମଧ୍ୟ ରହିବନି। ଏଇଠି ଯଦି ଚାହୁଁଛନ୍ତି କାକୁଡ଼ି ଆଡ଼୍ କରିବା ପାଇଁ, କାକୁଡ଼ି ବି ଆଡ଼୍ କରିପାରିବେ, କିନ୍ତୁ ବଟ୍ ପାଣି ଫାଟିଯିବ, ଫିକା ଲାଗିବ। ଜମା କାକୁଡ଼ି ଆଡ଼୍ କରିବେନି, ଯେତେବେଳେ ଆପଣମାନେ ଖାଇବେ ସେତେବେଳେ କାକୁଡ଼ି ପକେଇକି ହିଁ ଖାଇବେ। ଏମିତି ବନେଇଲେ ବହୁତ ସମୟ ପର୍ଯ୍ୟନ୍ତ ରହିବ। ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଏଇଠି ଭଲ ଭାବରେ ମୁଁ ଗୋଳେଇ ନେଇଗଲି। ଏଠି ଟିକେ ଭୋଗ ଆମର କାଠୁଆ ଲାଗୁଛି, ଆଉ ଅଳ୍ପ କ୍ଷୀର ଦେଇକି ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଏ ଭୋଗ ପୁରା 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି। ଧ୍ୟାନ ରଖିବେ, ଏଠି ଜମା ହାତରେ ଗୋଳେଇବେ ନାହିଁ, ଏମିତି ହିଁ ଗୋଳେଇବେ, କାକୁଡ଼ି ପକେଇ ଜମା ଗୋଳେଇବେନି। ଯେତେବେଳେ ପ୍ରଥମରୁ କହିଥିଲି, ଯେତେବେଳେ ଖାଇବେ ସେତେବେଳେ ଆପଣମାନେ କାକୁଡ଼ି ପକେଇ ହିଁ ଖାଇବେ। ଏମିତି କରିକି ଘରେ ଭୋଗ ଲଗେଇବେ, ବହୁତ ବଢ଼ିଆ ଲାଗିବ ଭୋଗ ଆମର। ଏଇଠି ଆମେ କ୍ଷୀରକୁ ଆଡ଼୍ କରିଦେବା, ଯେଉଁ ରଖିଥିଲେ ଆମେ ଅଳ୍ପ କ୍ଷୀର ବଞ୍ଚେଇକି ଏଇଠି ଆମେ ଆଡ଼୍ କରିଦେବା। ସବୁକୁ ଏଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଏଇଠି ଆମର ରେଡ଼ି ହେଇଛି ପରଫେକ୍ଟ ପୁରା ଭାଗ ମାପ ସହିତ ମକର ଚାଉଳ। ନିଶ୍ଚିତ ଭାବରେ ଏଇ ମକର ସଂକ୍ରାନ୍ତି ଏଇ ମକର ଚାଉଳକୁ ବନାନ୍ତୁ। ଏବେ ଆମର ରେଡ଼ି ହେଇଛି, ଏବେ ଆମେ ସର୍ଭ କରିବା। ଏଇଠି ମକର ଚାଉଳ କେମିତି ବନେଇଲେ ଆପଣମାନେ ମୋ ସାଙ୍ଗରେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଲେ ବନେଇବା ପ୍ରୋସେସ୍ କେତେ ସହଜ ଆଉ ସରଳ। ଖାଇଲା ପରେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଏଇ ମକର ଚାଉଳ ନିଶ୍ଚିତ ଭାବରେ ଭଗବାନ ପାଖରେ ଭୋଗ ଲଗାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତେବେ ଆଜିର ରେସିପି ଆପଣମାନେ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଭେଟ ହେବା ନୂଆ ଗୋଟେ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।